ନମସ୍କାର, ଆଜିର ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଡିବେଟ୍ ଟାଇମ୍ରେ ଆଜି ଏକ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। କୁହାଯାଏ, ଶିକ୍ଷାର ବିକାଶରେ ସମାଜର ବିକାଶ, ରାଷ୍ଟ୍ରର ବିକାଶ ଏବଂ ଶିକ୍ଷାର ବିକାଶ ସେତେବେଳେ ସମ୍ଭବ ଯେତେବେଳେ ଗୁଣାତ୍ମକ ଶିକ୍ଷା ଆମେ ପ୍ରଦାନ କରିପାରିବା, ଉପଯୁକ୍ତ ଶୈକ୍ଷିକ ଭିତ୍ତିଭୂମି ମଧ୍ୟ ଗଠନ କରିପାରିବା। ଆଉ ଇଏ ସବୁରି ମୂଳରେ ଯାହାର ଉଦ୍ଦେଶ୍ୟ ବା ଆମେ ଯେଉଁ ଲକ୍ଷ୍ୟ ନେଇ କାମ କରିଛନ୍ତି ବା ଆମ ରାଜ୍ୟର, ଆମ ଜିଲ୍ଲାର, ଆମ ଅଞ୍ଚଳର ଯେଉଁ ପ୍ରତିଭାବାନ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ଏକ ବିକାଶୋନ୍ମୁଖୀ ସ୍ରୋତରେ ସାମିଲ କରିବା, ସେମାନଙ୍କ ନୂଆ ଚିନ୍ତାଧାରାକୁ ଆମେ ସମ୍ମାନ ଦେବା, ସେମାନଙ୍କର ଭାବନାକୁ ମଧ୍ୟ ଆମେ ରୂପାନ୍ତରଣରେ ସାମିଲ କରାଇବା, ତାଙ୍କୁ ଏକ ସ୍ୱଚ୍ଛ ବାତାବରଣ ଦେବା, ତା ସହିତ ଏକ ପରିଷ୍କାର ପରିଚ୍ଛନ୍ନ ପରିବେଶ ମଧ୍ୟ ଦେବା। ଆଉ ଏଥିରେ ଯେଉଁମାନଙ୍କର ସମ୍ପୃକ୍ତି ରହିବ ବା ସେ ପିଲାଙ୍କର ସମ୍ପୃକ୍ତି ରହୁ ବା ତାଙ୍କର ଅଭିଭାବକମାନଙ୍କର ସମ୍ପୃକ୍ତି ରହୁ, ପୁରାତନ ଛାତ୍ରଛାତ୍ରୀମାନଙ୍କର ସମ୍ପୃକ୍ତି ରହୁ କିମ୍ବା ସ୍ଥାନୀୟ ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି ବା ଲୋକପ୍ରତିନିଧି ଅଛନ୍ତି ସେମାନଙ୍କର ସମ୍ପୃକ୍ତି ରହୁ, ତେଣୁ ସାମଗ୍ରିକ ଭାବରେ ବିକାଶ ସେତେବେଳେ ସମ୍ଭବ ହେବ ଯେତେବେଳେ ଏକ ମିଳିତ ପ୍ରୟାସ ହୋଇପାରିବ। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ପଦକ୍ଷେପ ନେଇଛନ୍ତି। ପୋଷ୍ୟ କାର୍ଯ୍ୟକ୍ରମ ମୋ ସ୍କୁଲ ଯୋଜନା ବା କାର୍ଯ୍ୟକ୍ରମ ଯାହା ସାରା ରାଜ୍ୟରେ ଗତ 3 ବର୍ଷ ଧରି ଆରମ୍ଭ ହୋଇଛି, ଚାଲିଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଲୋକପ୍ରତିନିଧିମାନଙ୍କୁ, ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ, ହାଇକୋର୍ଟର ବିଚାରପତିମାନଙ୍କୁ, ସମସ୍ତଙ୍କୁ ଏଥିରେ ଆହ୍ୱାନ ଦେଇଛନ୍ତି ଯେ ତିନୋଟି ସରକାରୀ ସ୍କୁଲକୁ ଆପଣ ପୋଷ୍ୟ ସ୍କୁଲ ଭାବରେ ଗ୍ରହଣ କରନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆଜି ସନ୍ଧ୍ୟାରେ ମଧ୍ୟ ଯାହା ସୂଚନା ଆସିଛି, କିଛି ମନ୍ତ୍ରୀ ଏବଂ କିଛି ବିଧାୟକ, ତା ସହିତ କିଛି ସାଂସଦ ଏବଂ କିଛି ଆଇଏଏସ୍ ଅଧିକାରୀ, କିଛି ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ, ଏମାନେ ସମସ୍ତେ କିଛି ପୋଷ୍ୟ ସ୍କୁଲ ମଧ୍ୟ ଗ୍ରହଣ କରିସାରିଛନ୍ତି। ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, କିଛି ସମୟ ତଳେ ଆଜି 25 ଜାନୁଆରୀରେ 25ଟି ସ୍କୁଲକୁ ପୋଷ୍ୟ ଭାବରେ ଗ୍ରହଣ କରାଯାଇ ସାରିଛି। ଆଗାମୀ ଦିନରେ ରାଜ୍ୟରେ ପାଖାପାଖି 67,961 ସ୍କୁଲ ରହିଛି, ଯେଉଁଥିରୁ ସରକାରୀ 61 ବା ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲ 61,163 ସରକାରୀ ରେକର୍ଡ଼ ମୁତାବକ। ଏହା ମଧ୍ୟରୁ ତିନୋଟି ସରକାରୀ ସ୍କୁଲକୁ ପୋଷ୍ୟ ସ୍କୁଲ ଭାବରେ ଗ୍ରହଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଏବଂ ସେ ଉଲ୍ଲେଖ କରିଛନ୍ତି, ସ୍କୁଲ ସହିତ ବିଶେଷ ଭାବରେ ଆମେ ଯେଉଁ ସ୍କୁଲରେ ପାଠ ପଢ଼ିଛନ୍ତି ସେ ସ୍କୁଲ ସହିତ ଏକ ଭାବଗତ ସମ୍ପର୍କ ରହିଥାଏ ଏବଂ ସେ ଭାବଗତ ସମ୍ପର୍କକୁ ବିକଶିତ କରିବା ପାଇଁ ହେଲେ ଶିକ୍ଷା ଏବଂ ଶିକ୍ଷାୟତନର ବିକାଶ ଜରୁରୀ। ଏବଂ ସେଇ ଯେଉଁ ସଫଳତାର କାହାଣୀ, ଯେଉଁମାନେ ଯେଉଁ ସ୍କୁଲରୁ ପାଠ ପଢ଼ି ଆଜି ଯେଉଁ ସ୍ଥାନରେ ପହଞ୍ଚିଛନ୍ତି, ସେ କାହାଣୀ ପିଲାଙ୍କ ଆଗରେ ରଖିପାରିବେ ଏବଂ ବାହ୍ୟ ଭିତ୍ତିଭୂମି ବିକାଶ ସହିତ ଏକ ମାନସିକ ସ୍ତରରେ ଭିତ୍ତିଭୂମି ମଧ୍ୟ ସେମାନଙ୍କ ଭିତରେ ଯୋଡ଼ା ଯାଇପାରିବ ଏବଂ ପ୍ରକଳ୍ପ ଭିତ୍ତିକ ଶିକ୍ଷା ବା ସୃଜନଶୀଳ ଚିନ୍ତାଧାରା, ଗବେଷଣାତ୍ମକ ମନୋବୃତ୍ତି ଏସବୁ କିଛି ବୃଦ୍ଧି କରାଯାଇପାରିବ। ଏବଂ ବଡ଼ କଥା ହେଲା ଗୋଟେ ସ୍ୱାବଲମ୍ବୀ ସଂସ୍କୃତିର ବିକାଶ ଏବଂ ବର୍ତ୍ତମାନ ସମୟରେ ଯେଉଁ ଧାରା କଥା ଆମେ ଉଲ୍ଲେଖ କରୁଛନ୍ତି 2021 ମସିହାରେ, ଏଇ ଧାରାରେ ଗାଁ ଗହଳିର ପିଲା ହୁଅନ୍ତୁ, ସହର ବଜାରର ବା ଯେକୌଣସି ସ୍ଥାନର, ମାଲକାନଗିରିର ବଣ୍ଡା ଘାଟିର ପିଲା ହୁଅନ୍ତୁ ବା କେଉଁଝରର ପିଲା ହୁଅନ୍ତୁ, ମୟୂରଭଞ୍ଜର ହୁଅନ୍ତୁ କିମ୍ବା ଖୋର୍ଦ୍ଧାର ହୁଅନ୍ତୁ, ସେ ଯେଉଁଠି ବି ସରକାରୀ ସ୍କୁଲରେ ପାଠ ପଢ଼ୁଥାନ୍ତୁ ନା କାହିଁକି, ଗୁଣାତ୍ମକ ଶିକ୍ଷାର ବିକାଶ ଦିଗରେ କିଭଳି ଭାବରେ ସେମାନଙ୍କୁ ସାମିଲ କରାଯାଇପାରିବ ଏବଂ ତାଙ୍କର ବିକାଶ ସମ୍ଭବ ହୋଇପାରିବ, ୟା ଉପରେ ଏକ ବଡ଼ ଗୁରୁତ୍ୱ ଆରୋପ କରିଛନ୍ତି ରାଜ୍ୟ ସରକାର ଏବଂ ଏହି ଦିଗକୁ ନଜର ରଖି ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତେବେ ଆମ ସହିତ ବିଶେଷଜ୍ଞ ରହିବେ, ବରିଷ୍ଠ ଶିକ୍ଷାବିତ୍ ରହିବେ, ପୂର୍ବତନ ପ୍ରଶାସକ ମଧ୍ୟ ରହିବେ। ଆଜିର ଆଲୋଚନା ପୋଷ୍ୟ ସ୍କୁଲ କାହିଁକି? ଆଲୋଚନାରେ କିଛି ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ପରେ ପରେ। ଆସନ୍ତୁ ସେ ପ୍ରତିକ୍ରିୟା ଉପରେ ନଜର ପକାଇ ନେବା, ତାପରେ ଆସିବା ଆଲୋଚନାକୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ନେତା ଆମକୁ ପରାମର୍ଶ ଦେଇଛନ୍ତି, ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ହେବ, ତାକୁ କିଛି ଅସୁବିଧା ନାହିଁ। ବିଭିନ୍ନ ପ୍ରସଙ୍ଗ ଆମେ ଯେମିତି ଆଦର୍ଶ ଗ୍ରାମ ଘୋଷଣା କରିଛୁ, ସ୍କୁଲ ବି ମୋ ସ୍କୁଲ ଅଭିଯାନକୁ ବି ମଧ୍ୟ ତାକୁ ଗୁରୁତ୍ୱ ସହକାରେ ବିଚାର କରାଯାଉଛି, ଆମେ ବି ସେଥିରେ ସହମତ ଅଛୁ।
ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା କହିଛନ୍ତି ସେଇଟା ଆମେମାନେ ସମସ୍ତେ କରିବା କଥା। ତାହେଲେ କି ଏଇ ଯେଉଁ ଆମର ଯେଉଁ ସ୍କୁଲର ସରକାରୀ ସ୍କୁଲମାନଙ୍କର ଇକୋସିଷ୍ଟମଟା କମ୍ପ୍ଲିଟଲି ଚେଞ୍ଜ ହେବ, ଆମର ଯେଉଁ ଭାବନାତ୍ମକ ରିଲେସନସିପ୍ ତାଙ୍କ ସାଙ୍ଗେ ସେଇଟା ବଢ଼ିପାରିବ। ଆଉ ମୁଁ ଭାବୁଛି କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି, ସେଇ ଭିଜନରେ ଏଣ୍ଟାୟାର ସ୍କୁଲ ଏଜୁକେସନ୍ ସିଷ୍ଟମଟା ଚେଞ୍ଜ ହେଇପାରିବ।
ଏହା ଏକ ସ୍ୱାଗତଯୋଗ୍ୟ ବିଷୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଦିଗ୍ଦର୍ଶନ ରହିଛି ଯେ ମୋ ସ୍କୁଲକୁ ସମସ୍ତ ସାଂସଦ ଏବଂ ବିଧାୟକମାନେ ସେମାନେ ଗ୍ରହଣ କରନ୍ତୁ, ଆଡପ୍ଟ କରନ୍ତୁ, ଏହା ଏକ ଯୁକ୍ତିଯୁକ୍ତ ବିଷୟ, ଏହା ଏକ ସ୍ୱାଗତଯୋଗ୍ୟ ବିଷୟ। ଆମେ ସମସ୍ତେ ସ୍ୱାଗତ କରୁଛୁ ଏବଂ ଆଗାମୀ ଦିନମାନଙ୍କରେ ବିଜୁ ଜନତା ଦଳର ମାନ୍ୟବର ସାଂସଦ ଏବଂ ବିଧାୟକମାନେ ମଧ୍ୟ ଆପଣ ଦେଖିବେ ସେସବୁ ସ୍କୁଲ ଗୁଡ଼ିକୁ ଆଡପ୍ଟ କରିବେ, ଶିକ୍ଷାର ପ୍ରସାର ପ୍ରଚାର ହେବ ଏବଂ ଓଡ଼ିଶା ଆହୁରି ଆଗେଇବ।
ଡକ୍ଟର ସସ୍ମିତ ପାତ୍ର ଏବଂ ଡକ୍ଟର ଅମର ପଟ୍ଟନାୟକଙ୍କ ପ୍ରତିକ୍ରିୟା ଥିଲା, ଦୁଇ ଜଣ ରାଜ୍ୟସଭା ସାଂସଦ। ତେବେ ବର୍ତ୍ତମାନ ସୁଦ୍ଧା ଯେଉଁ 25ଟି ସ୍କୁଲ ପୋଷ୍ୟ ଭାବରେ ଗ୍ରହଣ କରିଛନ୍ତି Captain Dibyashankar Mishra, Minister Energy, Industry and MSME। କଳାହାଣ୍ଡିର ଦୁଇଟି ସ୍କୁଲକୁ ସେ ପୋଷ୍ୟ ଭାବରେ ଗ୍ରହଣ କରିଛନ୍ତି। ପ୍ରଣବ ପ୍ରକାଶ ଦାସ, ଯିଏ ଯାଜପୁର ଏମ୍ଏଲ୍ଏ, ସେ ତିନୋଟି, କୋରାପୁଟର ଗୋଟିଏ, ମୟୂରଭଞ୍ଜର ଗୋଟିଏ ଏବଂ ଖୋର୍ଦ୍ଧାର ଗୋଟିଏ ସ୍କୁଲକୁ ପୋଷ୍ୟ ଭାବରେ ଗ୍ରହଣ କରିଛନ୍ତି। ଏବଂ ସ୍କୁଲ ଆଡପ୍ସନ୍ ପ୍ରୋଗ୍ରାମରେ ସୁବ୍ରତ ବାଗଚି, ଯିଏ ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟିର ଚେୟାରମ୍ୟାନ୍ ଅଛନ୍ତି, ସେ ମଧ୍ୟ ଖୋର୍ଦ୍ଧାର ଏକ ସ୍କୁଲକୁ ପୋଷ୍ୟ ସ୍କୁଲ ଭାବରେ ଗ୍ରହଣ କରିଛନ୍ତି। ବିଜୟ ସାହୁ, ଯିଏ ଆଦର୍ଶ ବିଦ୍ୟାଳୟର ଆଡ଼ଭାଇଜର ଅଛନ୍ତି, ସେ ମଧ୍ୟ ଖୋର୍ଦ୍ଧାର ଦୁଇଟି ସ୍କୁଲକୁ ପୋଷ୍ୟ ଭାବରେ ଗ୍ରହଣ କରିଛନ୍ତି। R Balakrishnan, retired IAS, Chief Adviser, Chief Minister Office, ସେ ଗଞ୍ଜାମର ଗୋଟିଏ ସ୍କୁଲ, ଯାଜପୁରର ଦୁଇଟି ସ୍କୁଲକୁ ପୋଷ୍ୟ ଭାବରେ ଗ୍ରହଣ କରିଛନ୍ତି। Doctor Anup Patnaik, Government of India ADG retired, ସେ ମଧ୍ୟ ବରୀ ହାଇସ୍କୁଲ ବା ଯାଜପୁରର ଏକ ସ୍କୁଲକୁ ସେ ପୋଷ୍ୟ ଭାବରେ ଗ୍ରହଣ କରିଛନ୍ତି। ଶ୍ରୀମତୀ ସୁଜାତା ଆର୍ କାର୍ତ୍ତିକେୟନ, ସେ ମଧ୍ୟ କେନ୍ଦ୍ରାପଡ଼ାର ଗୋଟିଏ ସ୍କୁଲ ଏବଂ ନବରଙ୍ଗପୁରର ଗୋଟିଏ ସ୍କୁଲକୁ ସେ ପୋଷ୍ୟ ଭାବରେ ଗ୍ରହଣ କରିଛନ୍ତି। ଅରବିନ୍ଦ ଅଗ୍ରୱାଲ, ଯେ Director Social Welfare Department of Women and Child Development and Mission Shakti, ସେ ବଲାଙ୍ଗୀରର ଦୁଇଟି ସ୍କୁଲକୁ ପୋଷ୍ୟ ଭାବରେ ଗ୍ରହଣ କରିଛନ୍ତି। Rashid Khan, Additional Secretary S&ME Department, School and Mass Education, ସିଏ ଢେଙ୍କାନାଳର ଗୋଟିଏ ସ୍କୁଲକୁ ପୋଷ୍ୟ ଭାବରେ ଗ୍ରହଣ କରିଛନ୍ତି। ଗୁହା ପୁନମ ତାପସ କୁମାର ରାୟଗଡ଼ାର ଏବଂ ଦେଓଗଡ଼ର ଏଭଳି ଦୁଇଟି ସ୍କୁଲକୁ ସେ ପୋଷ୍ୟ ଭାବରେ ଗ୍ରହଣ କରିଛନ୍ତି। ଏବଂ ଯାମିନୀ ଷଡ଼ଙ୍ଗୀ, MD ଓଡ଼ିଶା ଷ୍ଟେଟ୍ ମେଡ଼ିକାଲ କର୍ପୋରେସନର, ସେ ଗଞ୍ଜାମର ଗୋଟିଏ ସ୍କୁଲକୁ ପୋଷ୍ୟ ଭାବରେ ଗ୍ରହଣ କରିଛନ୍ତି। ସମର୍ଥ ବର୍ମା ପୁରୀର ଦୁଇଟି ସ୍କୁଲକୁ ପୋଷ୍ୟ ଭାବରେ ଗ୍ରହଣ କରିଛନ୍ତି, ସେ କଲେକ୍ଟର ପୁରୀ ବର୍ତ୍ତମାନ ଅଛନ୍ତି। ଏବଂ ମହମ୍ମଦ ଅବଦୁଲ ଅଖ୍ତର, ଯେ PDDRDA Cuttack ଅଛନ୍ତି, ସେ ମଧ୍ୟ ଯାଜପୁରର ଗୋଟିଏ ସ୍କୁଲକୁ ପୋଷ୍ୟ ଭାବରେ ଗ୍ରହଣ କରିଛନ୍ତି। ଲିଙ୍ଗରାଜ ପଣ୍ଡା, ଯିଏ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଅଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନର, ସେ କେନ୍ଦ୍ରାପଡ଼ାର ଗୋଟିଏ ସ୍କୁଲକୁ ପୋଷ୍ୟ ଭାବରେ ଗ୍ରହଣ କରିଛନ୍ତି। ଏବଂ ସାର୍ଥକ ଷଡ଼ଙ୍ଗୀ, ଯିଏ ଅନୁଗୁଳର DIG ଅଛନ୍ତି, ସେ ମଧ୍ୟ ଗଞ୍ଜାମର ଗୋଟିଏ ସ୍କୁଲକୁ ପୋଷ୍ୟ ଭାବରେ ଗ୍ରହଣ କରିଛନ୍ତି। ଇଏ କିଛି ସମୟ ତଳେ ଯାହା ହସ୍ତଗତ ହୋଇଛି, ଆଜି ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ପରେ ଏସବୁ ସ୍କୁଲକୁ ପୋଷ୍ୟ ଭାବରେ ଗ୍ରହଣ କରିଛନ୍ତି ଏହି ବ୍ୟକ୍ତିବିଶେଷମାନେ। ଆଲୋଚନାକୁ ଆସିବା। ଆଲୋଚନା ଆମ ସହିତ ସାମିଲ ହେଉଛନ୍ତି ହେମେନ୍ଦ୍ର ନାରାୟଣ ଦାସ, ପୂର୍ବତନ ସମ୍ପାଦକ ମାଧ୍ୟମିକ ଶିକ୍ଷା ପରିଷଦର, ଏବଂ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା, ବରିଷ୍ଠ ଶିକ୍ଷାବିତ୍। ମୁଁ ଉଭୟଙ୍କୁ ସ୍ୱାଗତ କରୁଛି ଆଜିର ଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା। ଆପଣ ପୂର୍ବତନ ସମ୍ପାଦକ ଏବଂ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର। ଏଇ ଯେଉଁ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କର ଏଇ ଯେଉଁ ବ୍ୟବସ୍ଥା, ବିଶେଷ କରି ଜନପ୍ରତିନିଧି, ପ୍ରଶାସକ ଏମାନେ ପୋଷ୍ୟ ଭାବରେ ଗ୍ରହଣ କରିବେ ସରକାରୀ ସ୍କୁଲକୁ, ଏଇ ଯେଉଁ ଆହ୍ୱାନ, ଇଏ ବାସ୍ତବିକ କାହିଁକି? ଆପଣ ତାର ଦିଗ ଗୁଡ଼ିକ କ'ଣ ଦେଖୁଛନ୍ତି?
ବହୁ ବର୍ଷ ଧରି ନିଷ୍କ୍ରିୟ ହୋଇ ପଡ଼ିଥିବା ଜନଚେତନାକୁ ଏହା ଗୋଟେ କେମିତି ଉଦ୍ବେଳିତ କରିଦେଉଥିବ ମନେ ହୁଏ। କେମିତି ଗୋଟେ ବୋଧେ ମାଧ୍ୟମିକ ଶିକ୍ଷାଟା ଗୋଟେ କେମିତି ବଳି ପଡ଼ିଥିଲା ସରକାରୀ କଳର ନାଲି ଫିତା ଭିତରେ, କିନ୍ତୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଗୋଟେ ଚମକ ସୃଷ୍ଟି କରିଛି। ଏ ଚମକ ମୋର ବିଶ୍ୱାସ ତରଙ୍ଗ ତରଙ୍ଗ ଏ ସାରା ଓଡ଼ିଶାକୁ ବୋଧେ ବ୍ୟାପିଯିବ ଏବଂ ଯାହା କହୁଥିଲି ସ୍ତିମିତ ହୋଇ ପଡ଼ିଥିବା ସ୍ନାୟୁ କେନ୍ଦ୍ରକୁ ଓଡ଼ିଶାର ଜନସାଧାରଣଙ୍କର ତାକୁ ଉଜ୍ଜୀବିତ କରି ପକାଇବ। ନିଶ୍ଚିତ ଭାବରେ ଏହା ଗୋଟେ ଅତ୍ୟନ୍ତ ଯାହା କୁହାଯିବ ଗୋଟେ ସ୍ପର୍ଶକାତର ଘଟଣାକୁ ଚମକେଇ ଦେଲା ଭଳିଆ ବ୍ୟବସ୍ଥା କରି ମୁଖ୍ୟମନ୍ତ୍ରୀ ମହୋଦୟ। ମୋର ଏଥି ବିଶ୍ୱାସ ହେଉଛି ଯେ ଗୋଟେ ସାରା ଓଡ଼ିଶା ଅବିକା ଗୋଟେ ଉଜ୍ଜୀବନର ପ୍ରତୀକ୍ଷାରେ ଥିଲା, ଗୋଟେ ସୃଷ୍ଟିମୁଖର ଉଜ୍ଜୀବନ ମୁଁ କହିବି। ଗୋଟେ ମାନସିକ ତ୍ରିଶଙ୍କୁ ଅବସ୍ଥାରେ ଥିଲେ ସାରା ଓଡ଼ିଶାର ଜନସମାଜ। ସେମାନେ ଭାବୁଥିଲେ ବୋଧେ ତାଙ୍କ ପିଲାଙ୍କ ଭବିଷ୍ୟତ କେମିତି ଧୀରେ ଧୀରେ ଅନ୍ଧକାରର ଗହ୍ୱର ଠେଲି ହେଇଯାଉଛି। ଆଜି ମୁଖ୍ୟମନ୍ତ୍ରୀ ମହୋଦୟ, ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ସେ କାର୍ଯ୍ୟକ୍ରମ ପଛରେ ରହିଛି ତାଙ୍କ ମନ ଭିତରେ ଗୋଟେ ଆବେଗ ରହିଛି, ଗୋଟେ ପ୍ରାଣଚପଳତା ରହିଛି, ଗୋଟେ ବିଶ୍ୱାସ ରହିଛି ଏବଂ ସେ ବିଶ୍ୱାସକୁ ସାକାର କରିବା ପାଇଁକା ଯେଉଁ ପ୍ରଶାସକ ବନ୍ଧୁମାନେ କିମ୍ବା ଜନପ୍ରତିନିଧି ବନ୍ଧୁମାନେ ଆଗେଇ ଆସିଛନ୍ତି, ମୋର ବିଶ୍ୱାସ ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟେକ କାର୍ଯ୍ୟ, ପ୍ରତ୍ୟେକ ଚିନ୍ତା ପଛରେ ଯେଉଁ ରହିଛି ପ୍ରାଣଚପଳତା ରହିଛି, ତାକୁ ସେମାନେ ନିଶ୍ଚୟ କାର୍ଯ୍ୟକାରୀ କରାଇବେ।
ଆଜ୍ଞା, ଇଏ ନିଶ୍ଚିତ ଭାବରେ ତାଙ୍କର ଯେଉଁ ବିଶ୍ୱାସ ଏବଂ ଆବେଗ ରହିଛି, ଆପଣ ନିଶ୍ଚିତ ଭାବରେ ଯେହେତୁ ଅଭିଜ୍ଞତା ସମ୍ପନ୍ନ କଥା ଆପଣ କହୁଛନ୍ତି। ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା ମଧ୍ୟ ଆମ ସହିତ ଅଛନ୍ତି, ବରିଷ୍ଠ ଶିକ୍ଷାବିତ୍। ଶ୍ରୀଯୁକ୍ତ ପଣ୍ଡା, ଆପଣ ଖୁବ୍ ନିକଟରୁ ଦେଖିଛନ୍ତି ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ଏବଂ ପରିବର୍ତ୍ତନ ଶିକ୍ଷା ବ୍ୟବସ୍ଥାକୁ। ବର୍ତ୍ତମାନ ସମୟରେ ଏଇ ଯେଉଁ କାର୍ଯ୍ୟକ୍ରମ, ପ୍ରଥମେ ମୋ ସ୍କୁଲ ଅଭିଯାନ, ସେଥିରେ ତା ପରବର୍ତ୍ତୀ ସମୟରେ ସେଥିରେ ଯେଉଁ ପୁରାତନ ବିଦ୍ୟାର୍ଥୀ ଅଛନ୍ତି ତାଙ୍କୁ ଯୋଡ଼ିବା, ଏବେ ବିଶେଷ କରି ସ୍ଥାନୀୟ ପ୍ରଶାସନ କିମ୍ବା ଲୋକପ୍ରତିନିଧି ଏମାନଙ୍କୁ ଯୋଡ଼ିବାର ଯେଉଁ ପ୍ରୟାସ, ଇଏ ଓଡ଼ିଶା ବା ସାମଗ୍ରିକ ଭାବରେ ଶିକ୍ଷା ବ୍ୟବସ୍ଥାକୁ କେତେ ଦୂର ଆଗକୁ ନେଇପାରିବ, ଛାତ୍ରଛାତ୍ରୀଙ୍କର ଗୁଣାତ୍ମକ ଶିକ୍ଷା ବୃଦ୍ଧି ଦିଗରେ କେତେ ଦୂର ସହାୟକ ହୋଇପାରିବ?
ନିଶ୍ଚିତ ଭାବରେ ସ୍କୁଲର ଯେଉଁ ଶୈକ୍ଷିକ ପରିବେଶ, ଗୁଣାତ୍ମକ ଶିକ୍ଷା ପ୍ରଦାନ, ଯେଟା ଆମେ ଆଶା କରୁ ସରକାରୀ ସ୍କୁଲ ମାନଙ୍କରୁ, ଯଦିଓ ସେଠାରେ ଉନ୍ନତମାନର ଶିକ୍ଷକ ଅଛନ୍ତି, କିନ୍ତୁ ବହୁ କମ୍ ଶିକ୍ଷକ ଅଛନ୍ତି। ଅର୍ଥାତ୍ ବିଭିନ୍ନ ସାରା ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଶିକ୍ଷକ ମରୁଡ଼ି ପଡ଼ିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅଧିକାଂଶରେ ପ୍ରଧାନ ଶିକ୍ଷକ ନଥାନ୍ତି, ଆଉ ଶିକ୍ଷକ ତ ଘୋର ଅଭାବ। ବିଜ୍ଞାନ ପଢ଼ାଇବା ପାଇଁ କିମ୍ବା ସଂସ୍କୃତ ପଢ଼ାଇବା ପାଇଁ ପାର୍ଟିକୁଲାର ବିଷୟ ପାଇଁ ଯେଉଁ ଶିକ୍ଷକ ସେ ପ୍ରାୟ ନଥାନ୍ତି। ଅଧିକାଂଶ ଜାଗାରେ ଡେପୁଟେସନରେ ଯାଇକରି ଏଠି 3 ଦିନ, ସେଠି 3 ଦିନ ଏମିତି ପଢ଼ାଉଛନ୍ତି। ତେଣୁ ଶୈକ୍ଷିକ ପରିବେଶଟା ନଷ୍ଟ ହୋଇଯାଇଛି। ସେଇଥିପାଇଁ ଇଏ ଭିତିରି କଥାକୁ ନ ଜାଣିକି ସାଧାରଣ ଲୋକମାନେ ସରକାରୀ ସ୍କୁଲରେ ପାଠ ପଢ଼ା ହେଉନାହିଁ ବୋଲି ଭାବନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଯାହା ହେଇ ଆସୁଥିଲା, ଏଥିରେ ପୁରାତନ ଛାତ୍ରମାନେ ତାଙ୍କର ଅବଦାନ ଯଥେଷ୍ଟ ଅଛି। ଅତୀତରେ ମଧ୍ୟ ସେମାନେ ଆଲୁମିନି ଜରିଆରେ, ତାଙ୍କର ଯେଉଁ ଆଲୁମିନି ଆସୋସିଏସନ୍, ତା ଜରିଆରେ ଅନେକ ଭଦ୍ରବ୍ୟକ୍ତି ସେମାନେ ବା ସରକାରୀ କର୍ମଚାରୀ ସେମାନେ ଅନୁଦାନ ନହେଲେ ମଧ୍ୟ ସେଇଭଳି ମୋଟା ଅଙ୍କର ସାହାଯ୍ୟ ଦେଇଥାନ୍ତି ଏବଂ ସ୍କୁଲମାନଙ୍କରେ ତାହା ସବୁ ଗୃହୀତ ହୋଇଥାଏ। କିନ୍ତୁ 2017 ମସିହାରେ ଏଇ ନଭେମ୍ବର 14, ଅର୍ଥାତ୍ ଶିଶୁ ଦିବସ ଦିନ ଏଇ ମୋ ସ୍କୁଲ କାର୍ଯ୍ୟକ୍ରମ ଗୋଟେ ସରକାର ଆରମ୍ଭ କଲେ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଥିଲା, କାରଣ ମୋ ସ୍କୁଲ ଅଭିଯାନରେ ଯେଉଁମାନେ ସଂଶ୍ଳିଷ୍ଟ ହେଲେ ସେମାନେ ସମସ୍ତେ ଆଲୁମିନି ସଦସ୍ୟ ବା ପୁରାତନ ଛାତ୍ର। ପୁରାତନ ଛାତ୍ରମାନଙ୍କର ସ୍କୁଲ ପ୍ରତି ଯେଉଁ ଭାବାବେଗ ସମ୍ପର୍କ ଥାଏ, ତା ଫଳରେ ସେମାନେ ନିଜ ଘର ପାଇଁ ଯେମିତି ଟଙ୍କା ରୋଜଗାର କରୁଥିବା ଟଙ୍କାରୁ କିଛି ଖର୍ଚ୍ଚ କରନ୍ତି, ସେଇଭଳି ସ୍କୁଲ ପାଇଁ ଖର୍ଚ୍ଚ କରିବାରେ ସେମାନେ ଦ୍ୱିଧା ପ୍ରକାଶ କରନ୍ତି ନାହିଁ। ତେଣୁ ଏଇ ମୋ ସ୍କୁଲ ଅଭିଯାନ ଯେଉଁ ଆରମ୍ଭ ହୋଇଥିଲା, ତାହା ସରକାରଙ୍କ ତରଫରୁ ଆରମ୍ଭ ହୋଇଥିଲା ଏବଂ ଉଦ୍ଦେଶ୍ୟ ଥିଲା ଯେ ଯଦି ପୁରାତନ ଛାତ୍ରଛାତ୍ରୀମାନେ ସ୍କୁଲ ପାଇଁ ଗୋଟିଏ ବର୍ଷରେ ଯେତିକି ଟଙ୍କା ଯୋଗାଡ଼ କରିବେ, ରାଜ୍ୟ ସରକାର ତା ଦୁଇ ଗୁଣ ଟଙ୍କା ମଧ୍ୟ ସେଇ ସ୍କୁଲକୁ ଦେବେ। ଫଳରେ ସ୍କୁଲର ଯେଉଁ ଶୈକ୍ଷିକ ପରିବେଶ ବା ସ୍କୁଲର ଯେଉଁ ଭିତ୍ତିଭୂମି, ସେଥିରେ କିଛି ବିକାଶ ଘଟିବ, ଯେମିତିକି ଆମର ବିଜ୍ଞାନଶାଳା କିମ୍ବା ଲାଇବ୍ରେରୀ କିମ୍ବା ପଡ଼ିଆ।
ବିକାଶ ମଧ୍ୟ ହେଇପାରିବ। ଏଇ ଉଦ୍ଦେଶ୍ୟରେ ମଧ୍ୟ ଆରମ୍ଭ କରାଯାଇଥିଲା। ଆସିବି, ସୁକ୍ତ ପଣ୍ଡା, ଆସିବି ଆପଣଙ୍କ ପାଖକୁ। ଆଲୋଚନା ଏ ପ୍ରସଙ୍ଗରେ ମଧ୍ୟ ଆଗକୁ ଆମେ କରିବା, କିନ୍ତୁ ଯେଉଁ କଥା ଆପଣ ଉଲ୍ଲେଖ କରୁଥିଲେ ବାସ୍ତବିକ, କାରଣ 3 ବର୍ଷ ମଧ୍ୟରେ ପାଖାପାଖି 4 ଲକ୍ଷ ଆଲୁମିନିଙ୍କ ଠାରୁ 60 କୋଟି ଟଙ୍କା ଆଦାୟ କରାଯିବା ଏବଂ ସେହି ଅନୁପାତରେ ରାଜ୍ୟ ସରକାରଙ୍କ ଅନୁଦାନ ନିଶ୍ଚିତ ଭାବରେ ଏକ ଉଲ୍ଲେଖନୀୟ ପଦକ୍ଷେପ। ଶ୍ରୀଯୁକ୍ତ ଦାସ, ଆସିବି, ହେମେନ୍ଦ୍ର ନାରାୟଣ ଦାସ ଆମ ସହିତ ଅଛନ୍ତି। ମୋର ଗୋଟିଏ ସିଧାସଳଖ ପ୍ରଶ୍ନ ଜାଣିବା ପାଇଁ ମୁଁ ଚାହୁଁଛି ଯେ 2005 ମସିହାରେ ମଧ୍ୟ ଉତ୍ତରପ୍ରଦେଶ ସରକାର ଏଭଳି ଏକ ପରିକଳ୍ପନା ବା ପ୍ରକଳ୍ପ ଆରମ୍ଭ କରିଥିଲେ ଉତ୍ତରପ୍ରଦେଶରେ ଏବଂ ଯାହା ପରବର୍ତ୍ତୀ ସମୟରେ ମଧ୍ୟ ମଧ୍ୟପ୍ରଦେଶରେ ବି ଆରମ୍ଭ ହୋଇଥିଲା ଏ ପୋଷ୍ୟ ସ୍କୁଲ କାର୍ଯ୍ୟକ୍ରମ, ଯେଉଁଥିରେ କିଛି କର୍ପୋରେଟକୁ ସାମିଲ କରାଯାଇଥିଲା, କିଛି ସାମାଜିକ ଅନୁଷ୍ଠାନକୁ ମଧ୍ୟ ରୋଟାରୀ ଭଳି ତାଙ୍କୁ ମଧ୍ୟ ସାମିଲ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏଇ ଯେଉଁ ପୋଷ୍ୟ କନସେପ୍ଟ ଇଏ ବହୁତ ସଫଳ ହେଇଛି। ଆପଣଙ୍କୁ ଲାଗୁଛି କି ଓଡ଼ିଶାର ଭିତ୍ତିଭୂମି ବା ଆମର ଯେଉଁ ସଭ୍ୟତା ତାକୁ ଦେଖିକି ଆପଣ କ'ଣ ହୃଦବୋଧ ହେଉଛି?
ଦେଖନ୍ତୁ ଅବିନାଶ ବାବୁ, ମୁଁ ପ୍ରାୟ 5 ବର୍ଷ କାଳ ରହିଛି ମାଧ୍ୟମିକ ଶିକ୍ଷା ପରିଷଦର ସଚିବ ଭାବରେ ଏବଂ ମୋର ଯାହା ଅଭିଜ୍ଞତା ରହିଛି ମୁଁ କହିବି, ଆପଣ ଜାଣିଛନ୍ତି ଓଡ଼ିଶା ହେଉଛି ଗୋଟେ ଆଦିବାସୀ ବହୁଳ ଅଞ୍ଚଳ ଏବଂ ସେଥିରେ ମୁଁ ଲକ୍ଷ୍ୟ କରିଛି, ମୁଁ ତ ବହୁତ ଜିଲ୍ଲା ବୁଲିଛି, ସାରା ଓଡ଼ିଶାର ସବୁ ଜିଲ୍ଲା ବୁଲିଛି କହିଲେ ଚଳିବ। ମୁଁ ଦେଖିଛି ଶାଳ ମହୁଲ ଜଙ୍ଗଲର ଛାୟାଘନ ସବୁଜିମା ଭିତରେ ଗୋଟେ ଆଦିବାସୀ ପିଲାକୁ ତା ଆଖିରେ ମୁଁ ଦେଖିଛି ଗୋଟେ ବନ୍ୟ ଉତ୍ତେଜନା, ଗୋଟେ ୱାଇଲ୍ଡ ଫାୟାର ମୁଁ ଦେଖି ତା ଭିତରେ କି ଶିଖିବା ପାଇଁ ଜାଣିବା ପାଇଁ ତା ଭିତରେ ଆଗ୍ରହ ରହିଛି। କିନ୍ତୁ ମୋର ମନେ ହେଉତା କାହିଁକି ଆମେ ଯାହା ସବୁ କଥାରେ କହୁ, ଟେଲିଭିଜନ ପର୍ଦ୍ଦା ଉପରେ ଯାହା କହୁ, ମଞ୍ଚ ଉପରେ ଯାହା କହୁ, କାର୍ଯ୍ୟକାରୀ କଲାବେଳକୁ ସେ କେମିତି ସେଇଟା ଏ ଯେଉଁ ସ୍ତବ୍ଧତା, ଏ ଯେଉଁ ପ୍ରାଣଚପଳତା ମୁଁ କହିବି, ଯେଉଁ ସ୍ପନ୍ଦନ ଯାହା ମୁଁ କହିବି, ସ୍ପନ୍ଦନ କେମିତି ସ୍ତବ୍ଧ ହୋଇଯାଇଥାଏ। ଏତିକି ମୁଁ ଆଶା କରେ ବିନା ସବୁ ଯେଉଁ ସ୍ପନ୍ଦନ ସୃଷ୍ଟି ହେଇଛି ମୁଖ୍ୟମନ୍ତ୍ରୀ ମହୋଦୟ କରିଛନ୍ତି, ଯେଉଁ ଆନିମେସନ୍ କରିଛନ୍ତି, ସେ ସ୍ପନ୍ଦନ ଯେମିତି ସ୍ତବ୍ଧ ନ ହେଇଯାଉ। ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ପ୍ରଶାସନିକ ଅଧିକାରୀ ବୃନ୍ଦ ହୁଅନ୍ତୁ ଏବଂ ହୁଅନ୍ତୁ ପଛେ ଲୋକପ୍ରତିନିଧି ହୁଅନ୍ତୁ, ସମସ୍ତେ ମୁଁ ବିଶ୍ୱାସ କରୁଛି, ଭାବୁଛି ବୋଧେ ସମସ୍ତେ ଗୋଟେ ନୂଆ ଗୋଟେ ଉଦ୍ବେଳନ, ଗୋଟେ କେମିତି ଗୋଟେ ଯାହା କୁହନ୍ତି ସୃଷ୍ଟି ହେଇଛି, ଗୋଟେ ଉଜ୍ଜୀବନ ସୃଷ୍ଟି ହେଇଛି। ମୋର ବିଶ୍ୱାସ ସେଇଟାକୁ ସେମାନେ ବଜାୟ ରଖିବେ। ଏବଂ ଯାହାଟା ଆପଣ କହୁଥିଲେ 2005 ମସିହାରେ ଏଇଭଳି କାର୍ଯ୍ୟକ୍ରମ କରାହେଇଥିଲା, କିନ୍ତୁ ସମୟ ସମୟରେ ଏମିତି ହୁଏ, ଅନେକ କାର୍ଯ୍ୟକ୍ରମ ଯାହା ମୁଁ କହୁଥିଲି ସ୍ପନ୍ଦିତ ହୋଇ ପୁଣି ସ୍ତବ୍ଧ ହୋଇଯାଏ। ସେଇଟା ନ ହଉ ଏତିକି ମୁଁ ଆଶା କରିବି। ଏବଂ ମୁଖ୍ୟମନ୍ତ୍ରୀଙ୍କ ଚମତ୍କାର ସ୍ୱପ୍ନ ମୁଁ କହିବି, ସେ ଛୁଇଁବାକୁ ଚାହୁଁଛନ୍ତି, ଓଡ଼ିଶାର ହୃଦୟକୁ ଚାହୁଁଛନ୍ତି, ଗଣଚେତନାକୁ ଥର ଥର କରି ଚହଲେଇ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ମହୋଦୟ। ମୁଁ ତାଙ୍କ ସପକ୍ଷରେ କହୁନି କି ଗୋଟେ ନିରପେକ୍ଷ ମତ ମୁଁ ଦେଉଛି, ଗୋଟେ ଆନାଲିସିସ୍ କରି କହୁଛି। ବାସ୍ତବରେ କହିଲେ ବହୁ ବର୍ଷର ଶୀତଳ ଅଥର୍ବ ନିରବତା ପରେ ଆଜି ଗୋଟେ ଲକ୍ଷ୍ୟ କରାଯାଉଛି ସାରା ଓଡ଼ିଶାକୁ ବିକଶିତ ପଥରେ ବିକାଶର ପଥ ନେବା ପାଇଁକା ଏ ଗୋଟେ ଚମତ୍କାର ପ୍ରୟାସ ହେଇଛି। ମୋର ଆଶା ବିଶ୍ୱାସ ଯେଉଁମାନେ ଦାୟିତ୍ୱ ନେଇଛନ୍ତି ସେମାନଙ୍କ ଭିତରେ ଏଇ ଯେଉଁ ରହିଛି, ଯାହା ମୁଁ କହୁଥିଲି ଯେଉଁ ଆନିମେସନ୍ ବଜାୟ ରହିବ।
ନିଶ୍ଚିତ ଭାବରେ ଯେଉଁ ଗଣଚେତନା, ଏବଂ ମୁଁ ମଧ୍ୟ ସରକାରୀ ସ୍କୁଲରୁ ପାଠ ପଢ଼ିଛି ଏବଂ ଆମେ ମଧ୍ୟ ଦେଖିଛୁ, ଆପଣ ଯେଉଁ କଥା ଉଲ୍ଲେଖ କରୁଥିଲେ ଯେ ଓଡ଼ିଶାର ଯେତେବେଳେ ପ୍ରତ୍ୟେକଟି ଗଳି କନ୍ଦିକୁ ଯିବାବେଳେ ଏବଂ ଆମ ରାଜ୍ୟର କଥା ଯେତେବେଳେ ଚିନ୍ତା କଲାବେଳେ ତା ଭିତରେ ବହୁ ଦିଗ ସାମ୍ନାକୁ ଆସିଥାଏ ଏବଂ ତାକୁ କାର୍ଯ୍ୟକାରୀ କରିବା। ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା ଆମ ସହିତ ଅଛନ୍ତି, ବରିଷ୍ଠ ଶିକ୍ଷାବିତ୍। ଶ୍ରୀଯୁକ୍ତ ପଣ୍ଡା, ଆପଣ ଯେଉଁ କଥା ଉଲ୍ଲେଖ କରୁଥିଲେ କିଛି ସମୟ ତଳେ, ମୁଁ ଆଉ ଗୋଟିଏ ଦୁଇଟି ଦିଗକୁ ଯିବା ପାଇଁ ଚାହୁଁଛି। ତାହା ହେଲା ଶିକ୍ଷାଦାନ ପ୍ରକ୍ରିୟା, ତାଲିମ କାର୍ଯ୍ୟକ୍ରମ, ପରାମର୍ଶ, ପରିଷ୍କାର ପରିଚ୍ଛନ୍ନତା। ଇଏ ଗୋଟିଏ ଶୈକ୍ଷିକ ବାତାବରଣ ସୃଷ୍ଟି କରିବାରେ ବଡ଼ ଭୂମିକା ଗ୍ରହଣ କରିଥାଏ ଏବଂ ଆମର ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ତିନି ଚାରି ପ୍ରକାରର ସ୍କୁଲ ଆମେ ଦେଖିଛନ୍ତି। ଆଦର୍ଶ ବିଦ୍ୟାଳୟ କଥା ଆପଣ କୁହନ୍ତୁ, ସରକାରୀ ସ୍କୁଲ କଥା କୁହନ୍ତୁ, ସରକାରୀ ସ୍କୁଲରେ ବୟସ ଅନୁପାତରେ ଭିନ୍ନ ଭିନ୍ନ ପ୍ରକାରର, ଏଠାକାର ଶିକ୍ଷକମାନେ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର। ଏ ଭିତରେ କିନ୍ତୁ ପିଲାଟି ପାଠ ପଢ଼ିବ, ତାର ଲକ୍ଷ୍ୟ ପଥରେ ଆଗକୁ ଯିବ, ଏଇ ଯେଉଁ ଦିଗ ସବୁ ରହିଛି ତାକୁ ବର୍ତ୍ତମାନ ସମୟରେ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ସରକାରୀ ସ୍କୁଲରେ ଯେଉଁ ଶିକ୍ଷକମାନଙ୍କୁ, ବିଭିନ୍ନ ବର୍ଗର ଶିକ୍ଷକମାନଙ୍କୁ ରଖାଯାଇଛି, ସେମାନଙ୍କ ମଧ୍ୟରେ ଯେଉଁ ତାରତମ୍ୟ ରହିଯାଉଛି, ଯାହାଫଳରେ ପାଠପଢ଼ାରେ ମଧ୍ୟ ଶିକ୍ଷାଦାନ ପ୍ରକ୍ରିୟାରେ ବ୍ୟାହତ ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଉଦାହରଣ ସ୍ୱରୂପ, ଜଣେ ସାଧାରଣ ଶିକ୍ଷକର ବେତନ ଯାହା ହେବା କଥା, ବର୍ତ୍ତମାନ ଦୀର୍ଘ 15-16 ବର୍ଷ ଧରି ଅଧିକାଂଶ ଜାଗାରେ ଶିକ୍ଷା ସହାୟକ, କଣ୍ଟ୍ରାକ୍ଟ ଟିଚର ବା ପାରା ଶିକ୍ଷକ, ଏମିତି ବିଭିନ୍ନ ଶିକ୍ଷା ନାମଧାରୀ ଶିକ୍ଷକଙ୍କୁ ଯେଉଁ ନିଯୁକ୍ତି ଦିଆଯାଉଛି, ଯାହାଫଳରେ ଦରମାର ତାରତମ୍ୟ, ଦାୟିତ୍ୱର ତାରତମ୍ୟ ଥିବାରୁ ପିଲାମାନେ ଯେଉଁ ଶିକ୍ଷାଦାନର ସୁଫଳ ପାଇପାରୁନାହାନ୍ତି। ତା ଛଡ଼ା ସରକାରୀ ଅନୁଦାନ ମଧ୍ୟ, ପୂର୍ବରୁ ମୁଁ କହିଥିଲି, ସରକାରୀ ଅନୁଦାନ ମଧ୍ୟ ସଠିକ୍ ଭାବରେ ଆସିପାରେ ନାହିଁ, ଯାହାଫଳରେ ସରକାରୀ ସ୍କୁଲ କେବଳ ବିଲ୍ଡିଂ ଅଛି ସତ ଏବଂ ସରକାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦରମା ଦେଉଛନ୍ତି ସତ, ଚେୟାର ଟେବୁଲ କିଛି ମାତ୍ରାରେ ଅଛି ସତ, କିନ୍ତୁ ଅନ୍ୟାନ୍ୟ ଦିଗ ଯେଉଁ ସବୁ ଶୈକ୍ଷିକ ବାତାବରଣ ବା ସ୍ୱଚ୍ଛତା ପାଇଁ ଦରକାର, ସେସବୁର ବ୍ୟବସ୍ଥା ପ୍ରାୟ ନାହିଁ। ପାଣି ବ୍ୟବସ୍ଥା ତ ପୂର୍ବରୁ ଆଦୌ ନଥିଲା, ଏବେ ହେଲାଣି। ଏବଂ ସ୍ୱଚ୍ଛତା ଅଭିଯାନ ଚାଲିବା ପରେ ଦେଖନ୍ତୁ, 5-7 ବର୍ଷ ଚାଲିଗଲାଣି, ତା ସତ୍ତ୍ୱେ ଆମର ଅଧିକାଂଶ ସ୍କୁଲରେ, ଏଇ ଭୁବନେଶ୍ୱରର ସ୍କୁଲରେ ମଧ୍ୟ ସୁଇପର ନାହାନ୍ତି, ଯାହାଫଳରେ ଏଇ ମ୍ୟାନେଜିଂ କମିଟି, ଯଦିଓ ସରକାରୀ ସ୍କୁଲରେ କୌଣସି ପଇସା ଆଦାୟ କରାଯାଏ ନାହିଁ, କରାଯିବାର ନିୟମ ନାହିଁ, ତଥାପି ଯେହେତୁ ସୁଇପର ନାହାନ୍ତି, ସ୍ୱଚ୍ଛତା କିଏ ମେଣ୍ଟେନ୍ କରିବ?
ସେମାନେ ତାକୁ ସଂଗ୍ରହ କରି ରଖୁଛନ୍ତି। କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ଆଉ ଗୋଟିଏ ବର୍ତ୍ତମାନ ସମୟରେ ଏଥିରେ ଆପଣ ପରିବର୍ତ୍ତନ ଦେଖିବେ କି?
ହେଡ଼ମାଷ୍ଟର କ'ଣ କରିବେ?
ଯଦି ଜଣେ ଜନପ୍ରତିନିଧି ବା ଜଣେ ସ୍ଥାନୀୟ ପ୍ରଶାସକ ଗୋଟେ ସ୍କୁଲକୁ ପୋଷ୍ୟ ଭାବରେ ଗ୍ରହଣ କରିବେ, ସମ୍ଭବତଃ ସେ ଚାହିଁବେ ସେ ସ୍କୁଲର ବିକାଶ ହେଉ, ସେଠାକାର ରେଜଲ୍ଟ ଭଲ ହେଉ, ପିଲା ଭଲ ପାଠ ପଢ଼ନ୍ତୁ ଏବଂ ଏଇ ଦିଗଟି ବର୍ତ୍ତମାନ ସମୟରେ ଆପଣ ଦେଖିବେ କି ବା ଆଶା କରିବା କି ଆମେ?
ନା, ନିଶ୍ଚୟ। ନା, ନିଶ୍ଚିତ ଭାବେ ଯେଉଁମାନେ ପୋଷ୍ୟ ଭାବରେ ଗ୍ରହଣ କଲେ, ସେମାନେ ବିଭିନ୍ନ ବଡ଼ ପଦପଦବୀରେ ଅଛନ୍ତି। ସମସ୍ତ MLA, ସମସ୍ତ ମନ୍ତ୍ରୀ, ବିଚାରକ ମଣ୍ଡଳୀ, ସମସ୍ତେ IAS officer, IFS officer, ଯେଉଁମାନେ ମୋଟା ଅଙ୍କର ଦରମା ପାଉଛନ୍ତି, ସେମାନେ ଯେଉଁ ନିଜ ସ୍କୁଲ ଭାବି ତାଙ୍କର ପୁରାତନ ସ୍କୁଲକୁ ଯଦି ସାହାଯ୍ୟ କରୁଛନ୍ତି, ସେଇଟା ନିଶ୍ଚିତ ଭାବରେ ସ୍କୁଲର ଶୈକ୍ଷିକ ପରିବେଶ ଏବଂ ତା'ର ଓଭରଅଲ୍ ଡେଭଲପମେଣ୍ଟରେ ନିଶ୍ଚିତ ଭାବେ ସାହାଯ୍ୟ କରିବ। ଏବଂ ଆମେ ଯେଉଁ ଗୁଣାତ୍ମକ ଶିକ୍ଷା ବିଷୟରେ କହୁ, ତାହା ନିଶ୍ଚିତ ଭାବେ ସରକାରୀ ସ୍କୁଲରେ ଖୁବ୍ ଶୀଘ୍ର ଆସିଯିବ ଏଇ ପଦକ୍ଷେପ ବଳରେ। ଯଦିଓ ବିଭିନ୍ନ ରାଜ୍ୟରେ ଆଗରୁ ଏଇଭଳି ପଦକ୍ଷେପ ନିଆଯାଇଥିଲା, ତେବେ ଆମର
ଆଜ୍ଞା, ଆସିବି ଆସିବି ସାର୍ ଆପଣଙ୍କ ପାଖକୁ। ଆମ ସହିତ ହେମେନ୍ଦ୍ର ନାରାୟଣ ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଏଇଠି ଆଉ ଗୋଟିଏ କଥା ମଧ୍ୟ ଉଲ୍ଲେଖ କରାଯାଉଛି, ତାହା ହେଲା ମାନସିକ ଭିତ୍ତିଭୂମିର କଥା। ଆମେ ଅନେକ ସମୟରେ ବାହ୍ୟ ଭିତ୍ତିଭୂମି କଥା ଚର୍ଚ୍ଚା କରୁଛନ୍ତି ଏବଂ ସେ ଦିଗରେ ମଧ୍ୟ ସରକାର ଯତ୍ନଶୀଳ ଅଛନ୍ତି, କିନ୍ତୁ ଏଇ ମାନସିକ ଭିତ୍ତିଭୂମି ତା ସହିତ ସୃଜନଶୀଳ ଚିନ୍ତାଧାରା, ଏଇ ଯେଉଁ ପ୍ରୟାସ ଗୁଡ଼ିକ ସମ୍ଭବ ହେବ କି? ଗୋଟେ କୋଉଠି ନା କୋଉଠି ଗୋଟେ କମ୍ପିଟିଟିଭ୍ ଆଟିଚ୍ୟୁଡ୍ ଆସିବ କି ପରବର୍ତ୍ତୀ ସମୟରେ?
କରେକ୍ଟ, ଆବସଲ୍ୟୁଟଲି କରେକ୍ଟ। ଆପଣ ଯାହା କହୁଛନ୍ତି, ଯାହା ସେ ନିରଞ୍ଜନ ବାବୁ ଯାହା କହୁଥିଲେ ଏବଂ ଆପଣ ଯାହା ମଧ୍ୟ ପ୍ରାକଥନରେ କହିଛନ୍ତି, ସେଥିରୁ ଯାହା ମୁଁ ସାରାଂଶ ଗ୍ରହଣ କରିଛି, ପ୍ରକୃତରେ ସ୍କୁଲ ସଂଖ୍ୟା ବଢ଼ିଯାଇଛି, ହଜାର ହଜାର ସ୍କୁଲ ସଂଖ୍ୟା ବଢ଼ିଯାଇଛି। ଯାହା କୁହାଯିବ, ଦୈର୍ଘ୍ୟ ବଢ଼ିଛି, ପ୍ରସ୍ଥ ବଢ଼ିଛି, ଗଭୀରତା କାହିଁ? ଏତିକି ମୁଁ ପଚାରିବି। ଦୈର୍ଘ୍ୟ ବଢ଼ିଛି, ପ୍ରସ୍ଥ ବଢ଼ିଛି, ସଂଖ୍ୟା ବଢ଼ିଛି, ଗଭୀରତା କାହିଁ? ଆପଣ ଯେଉଁ କହିଲେ, ଯେଉଁ ଶିକ୍ଷକ ଭିତରେ ଯେଉଁ ସୃଷ୍ଟି କରିବାକୁ ପଡ଼ିବ ସମର୍ପିତ ସେବାଭାବ, ଗୋଟେ ଅସାମାନ୍ୟ କର୍ତ୍ତବ୍ୟ ନିଷ୍ଠା, ଯାହା ମୁଁ କହିବି ଗୋଟେ ସାଂସାରିକ ସୌଭାଗ୍ୟକୁ ଆଖିରେ ନ ରଖିକିରି ପିଲାକୁ ପଢ଼େଇଲା ବେଳେ ଇଏ ପ୍ରଫେସନ୍ ନୁହେଁ, it becomes a mission.
ସେଇ ଚେତନା ସୃଷ୍ଟି କରିବା ପାଇଁ ଯେଉଁ ଚିନ୍ତା କରିଛନ୍ତି ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ଯେଉଁ ଦାୟିତ୍ୱ ଗ୍ରହଣ କରିଛନ୍ତି, IAS officer କୁହନ୍ତୁ, ପ୍ରଶାସନିକ ଅଧିକାରୀ କୁହନ୍ତୁ କିମ୍ବା ବଡ଼ ବଡ଼ ଜନପ୍ରତିନିଧି କୁହନ୍ତୁ, ମୋ ମତରେ ମୁଁ ଭାବିବି ସେମାନେ ବୋଧେ ଅତୀତର ସ୍ମୃତିକୁ ରୋମନ୍ଥନ କରି ଚିନ୍ତା କରିବେ କିଭଳି ଭାବରେ କେଉଁ ପରିବେଶରେ ସେମାନେ ପାଠ ପଢ଼ିଥିଲେ ଏବଂ କେଉଁ ସ୍ତରରେ ପହଞ୍ଚନ୍ତି ଏବଂ ସେଇଟାକୁ ସେ କେମିତି ସଞ୍ଚରିତ କରିପାରିବେ ତଳ ଲେଭେଲକୁ। ଆଜି ଯେଉଁ ପିଲାମାନେ ପଢ଼ୁଛନ୍ତି ତାଙ୍କ ମୁହଁକୁ ମନେ ପକାଇକି ଚିନ୍ତା କରିବେ କେମିତି ଏଟା ବଢ଼ିପାରିବ। ଯାହା ମୁଁ କହୁଥିଲି, ଦୈର୍ଘ୍ୟ ବଢ଼ିଛି, ପ୍ରସ୍ଥ ବଢ଼ିଛି, ବିଦ୍ୟାଳୟ ସଂଖ୍ୟା ବଢ଼ିଛି। ନିରଞ୍ଜନ ବାବୁ କହୁଥିଲେ ଅନେକ ସ୍କୁଲର ଭିତ୍ତିଭୂମି ଦୁର୍ବଳ ହେଇଛି। ମୁଁ ତ କହୁଥିଲି ଚାରିଆଡ଼େ ଗୋଟେ ଶୀତଳ ଅଥର୍ବ ନିରବତା। ମୁଁ ଅନେକ ସ୍କୁଲ ଯାଇଛି, ବିରାଟ ସ୍କୁଲ, ବିରାଟ ଜଙ୍ଗଲ ଭିତରେ ସ୍କୁଲ, କିନ୍ତୁ କେମିତି ଗୋଟେ ଶୀତଳ ଅଥର୍ବ ନିରବତା, ଗୋଟେ ପ୍ରାଣଚପଳତା ନାହିଁ। ସେଇଟା ସୃଷ୍ଟି କରିବା ପାଇଁକା ଆବଶ୍ୟକ ପଡ଼ୁଛି। ମୁଁ କହିବି ଯେଉଁ ବଡ଼ ବଡ଼ ଅଧିକାରୀମାନେ ଅଛନ୍ତି, ବଡ଼ ବଡ଼ ନେତୃସ୍ଥାନୀୟ ବ୍ୟକ୍ତିମାନେ ଅଛନ୍ତି, ସେମାନେ ମନେ ପକାଇବେ, ନିଜର ଅତୀତକୁ ମନେ ପକାଇବେ, ନିଜର ସ୍ମୃତିର ତମସା ଭିତରୁ ସେମାନେ ଖୋଜି ବାହାର କରିବେ ନିଜର ଯେଉଁ ପୁରୁଣା ସ୍ମୃତିକୁ ଏବଂ ତାକୁ ସେମାନେ କେମିତି ସଞ୍ଚରିତ କରିବେ ତରଙ୍ଗ ତରଙ୍ଗ କରି ପିଲାଙ୍କ ଭିତରେ, ଅଭିଭାବକ ଭିତରେ, ସେଇଟା ଆଶା କରାଯିବ, ନିଶ୍ଚୟ ହେବ। ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଏକ ଚମତ୍କାର ସ୍ୱପ୍ନ ମୁଁ କହିବି, ଗୋଟେ ଉଜ୍ଜୀବନ, ଯାହା କହୁଛି ଗୋଟେ ସୃଷ୍ଟିମୁଖର ଉଜ୍ଜୀବନ ପ୍ରତୀକ୍ଷା କରୁଛି ସାରା ଓଡ଼ିଶା। ଆଜି ମୁଖ୍ୟମନ୍ତ୍ରୀ ମହୋଦୟ ଯାହା କରିଛନ୍ତି ବହୁତ ଖୁସିର କଥା, ଏଟା ମୋତେ ନିଶ୍ଚିତ ଭାବେ ମୁଁ ଅଭିନନ୍ଦନ।
ନିଶ୍ଚିତ ଭାବରେ ଇଏ ଅତି ସୁନ୍ଦର କଥା। ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆଉ ଗୋଟିଏ ଦିଗ ଯାହା ଉପରେ ଆଲୋଚନା କରିବାର ମଧ୍ୟ ଆବଶ୍ୟକତା ରହିଛି, 77% ସାକ୍ଷରତା ହାର ଏବଂ ସର୍ବଶିକ୍ଷା ଅଭିଯାନ ଯେତେବେଳେ ଆରମ୍ଭ ହେଲା କୁହାଯାଇଥିଲା ସଭିଏଁ ପଢ଼ିବେ ସଭିଏଁ ବଢ଼ିବେ। ସମୟକ୍ରମେ ଆମର ଜିଡିପିର ବଜେଟ୍ ମାତ୍ର 3.6% ଖର୍ଚ୍ଚ କରାଗଲା ଶିକ୍ଷା ବ୍ୟବସ୍ଥାରେ ବା ଶିକ୍ଷା କ୍ଷେତ୍ରରେ। ଆପଣଙ୍କୁ ଲାଗୁଛି କି ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି ଆସିବା ପରବର୍ତ୍ତୀ ସମୟରେ ଇଏ ଯେତେବେଳେ ଇମ୍ପ୍ଲିମେଣ୍ଟ ହେବ ଆସନ୍ତା ଶିକ୍ଷାବର୍ଷରୁ ବା ୟାକୁ ଇମ୍ପ୍ଲିମେଣ୍ଟ କରାଇବା ପୂର୍ବରୁ ଏଇ ଯେଉଁ ପରସେଣ୍ଟେଜ୍ ଅଛି ତାକୁ ବି ବଢ଼ାଇବାର ଆବଶ୍ୟକତା ରହିଛି?
ନା, ସବୁବେଳେ ଆଜି ପର୍ଯ୍ୟନ୍ତ ଯେତେ ଶିକ୍ଷା କମିଶନ ବସିଲାଣି ଏବଂ ତା ପରବର୍ତ୍ତୀ ଷ୍ଟେଜରେ ସେମାନଙ୍କର ପରାମର୍ଶକୁ ଲାଗୁ କରିବା ପାଇଁ ଯାହା କିଛି ଚେଷ୍ଟା ହେବା କଥା, ଯେହେତୁ ବଜେଟରେ ସେତିକି ପରିମାଣରେ ଅର୍ଥରାଶି ରଖାଯାଉ ନାହିଁ, ତେଣୁ ସମସ୍ତଙ୍କର ଧାରଣା ଯେ ସ୍କୁଲ ଶିକ୍ଷା ପ୍ରତି ଗୋଟେ କୌଣସି ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ତାଙ୍କର ସ୍କୁଲ ଶିକ୍ଷା ପ୍ରତି ସେତେଟା ଆନ୍ତରିକତା ନାହିଁ। ତେଣୁ ବର୍ତ୍ତମାନ ଏଇ ଉଚ୍ଚାଧିକାରୀ ଅଧିକାରୀମାନଙ୍କୁ ଯେଉଁ ସମ୍ପୃକ୍ତ କରାଗଲା ସ୍କୁଲ ସହିତ, ସେମାନେ ନିଜ ଘର ଭଳି ସ୍କୁଲଟାର ଯେଉଁ ସ୍କୁଲକୁ ସେମାନେ ପୋଷ୍ୟ ଭାବେ ଗ୍ରହଣ କରୁଛନ୍ତି ତାକୁ ସେମାନେ ନିଜର ବୋଲି ଭାବିବେ ଏବଂ ତାଙ୍କର ସେଇ ପୂର୍ବ ସ୍ମୃତିକୁ ମନେ ରଖିବା ପାଇଁ ସେ ନିଶ୍ଚିତ ଭାବେ ସ୍କୁଲର ସମସ୍ତ ଶୈକ୍ଷିକ ଏବଂ ସାମାଜିକ, ସାଂସ୍କୃତିକ ଏବଂ ସବୁ ପ୍ରକାର ଓଭରଅଲ୍ ଡେଭଲପମେଣ୍ଟ ପାଇଁ ସେମାନେ ନିଶ୍ଚିତ
ପ୍ରୟାସ ମଧ୍ୟ କରିବେ ଏବଂ ଇଏ ଗୋଟିଏ ବଡ଼ ଦିଗ ନିଶ୍ଚିତ ଭାବରେ।
ସହଯୋଗ କରିବେ ଏବଂ ସ୍କୁଲର ମାନବୃଦ୍ଧି ସହିତ
ଆଜ୍ଞା ସାର୍, ହେମେନ୍ଦ୍ର ନାରାୟଣ ଦାସ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ସମୟ ସରି ଆସିଲାଣି। ବର୍ତ୍ତମାନ ସମୟରେ ଯେଉଁ ସଫଳତାର କାହାଣୀ କଥା ଆମେ ଉପସ୍ଥାପନ କରୁଛନ୍ତି, ଆପଣଙ୍କୁ ଲାଗୁଛି ଯେ ଆଗାମୀ ଦିନରେ ଓଡ଼ିଶା ଆହୁରି ବହୁ ସଫଳ କାହାଣୀର ମୂକସାକ୍ଷୀ ହେବ ଏବଂ ଏହି ସ୍କୁଲ କାର୍ଯ୍ୟକ୍ରମରୁ ହିଁ ଆରମ୍ଭ ହେବ ବା ମୂଳଦୁଆ ପଡ଼ିବ ବୋଲି?
ମୋର ଏତିକି ବିଶ୍ୱାସ ରହୁଛି, ଭାରତବର୍ଷର ବୌଦ୍ଧିକ ମାନଚିତ୍ରରେ ଓଡ଼ିଶା ଏକ ଉଜ୍ଜ୍ୱଳ ସ୍ଥାନ ହାସଲ କରିବ। ଓଡ଼ିଶା ଭିତରେ ରହିଛି, ପିଲାଙ୍କ ଭିତରେ ରହିଛି ଏକ ଯାହା ମୁଁ କହିବି ପେଣ୍ଟ ଅଫ୍ ଫିଲିଂ ରହିଛି, ଇମୋସନ୍ସ ରହିଛି ଏବଂ ତାକୁ ହୋନିଂ କରିକିରି ଠିକ୍ ବାଟରେ ପରିଚାଳିତ କରିପାରିଲେ ଏ କାର୍ଯ୍ୟକୁ ନିଶ୍ଚୟ ସଫଳ ହେବ। ନହେଲେ ଯଦି ନ କରାଯାଇପାରିବ, ଏସବୁ ହେଇଯିବ ଖାଲି ଗୋଟେ ଅର୍ଥହୀନ କଥାର କୁହୁଡ଼ି ହେଇଯିବ ଖାଲି। ମୋର ବିଶ୍ୱାସ ଏ କୁହୁଡ଼ି ଅପସରି ଯାଉ, ବାସ୍ତବତା ଆଖିରେ ପଡ଼ୁ, ସରକାର ସଫଳ ହୁଅନ୍ତୁ। ଆମର ପଛରେ ସହଯୋଗ ରହିଛି, ସଦିଚ୍ଛା ମଧ୍ୟ ରହିଛି।
ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ଦାସ। ହେମେନ୍ଦ୍ର ନାରାୟଣ ଦାସ ଥିଲେ ପୂର୍ବତନ ସମ୍ପାଦକ ମାଧ୍ୟମିକ ଶିକ୍ଷା ପରିଷଦର ଏବଂ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା ଆମ ସହିତ ଥିଲେ ବରିଷ୍ଠ ଶିକ୍ଷାବିତ୍। ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ ନନ୍ଦିଘୋଷ ଟିଭିର ଆଲୋଚନାରେ ଆପଣମାନେ ସାମିଲ ହେଲେ, ସମୟ ଦେଲେ। ତେବେ ରାଜ୍ୟ ସରକାରଙ୍କର ଏଇ ଯେଉଁ ପ୍ରୟାସ ନିଶ୍ଚିତ ଭାବରେ ଏକ ପ୍ରଶଂସାଯୋଗ୍ୟ ପ୍ରୟାସ ଏବଂ ଆଗାମୀ ଦିନରେ ସାରା ଦେଶରେ ଓଡ଼ିଶା ଶିକ୍ଷାର ଏକ ନୂଆ ମାପକାଠି ଏବଂ ଓଡ଼ିଶାର ପ୍ରତିଭାଙ୍କର ନୂଆ ପରିଚୟ ମଧ୍ୟ ଦେଖିବାକୁ ମିଳିବ। ଏ ଆଶା ଓ ବିଶ୍ୱାସ ସହିତ ଆଜିର ଆଲୋଚନାକୁ ଏଇଠି ରଖିବା। ନମସ୍କାର।
Lalchand Jewellers presents Debate Time.